ତେଣୁ ବିଜେପି ବାଲା ଯଦି ଯୋଉ କହୁଛନ୍ତି ନାମ ଏଇଲେ ଖୋଜୁଛନ୍ତି, ଆରେ ଭାଇ, ତମେ ତ ଜୟ ଶ୍ରୀରାମ କହୁଛ, ଶ୍ରୀରାମ ମନ୍ଦିରରୁ ଚୋରି ହେଲା କେମିତି? ଏମାନଙ୍କ ନାମକୁ ଡର ନୁହେଁ, ଏ ସୁଜାତା ମ୍ୟାଡ଼ାମଙ୍କର କାମକୁ ଡର। ଯଦି ସୁଜାତା ମ୍ୟାଡ଼ାମଙ୍କର କାମକୁ ଲୋକ ମନେ ପକାଇବା ଆରମ୍ଭ କରିବେ, ତାହେଲେ ଲୋକ ତଫାତରା ଜାଣିପାରିବେ। କର୍ମ କରିଚାଲ। ଏଇ ଚାରିପଟର ଯେଉଁମାନେ ମାଛିମାନେ ଅଛନ୍ତି, ସେମାନେ ତ ଭଁ ଭଁ ଗଁ ଗଁ ହେବେ, କିନ୍ତୁ କ୍ଷତି କରିପାରିବେନି। ଆପଣ କେବେ ହେଲେ ଶ୍ରୀ ଜଗନ୍ନାଥଙ୍କ ଟାଇଟଲ ଖୋଜିଛନ୍ତି? ଯୀଶୁଖ୍ରୀଷ୍ଟଙ୍କ ଟାଇଟଲ ଖୋଜିଛନ୍ତି? ଆଲ୍ଲାଙ୍କର ଟାଇଟଲ ଖୋଜିଛନ୍ତି? କାହିଁ ଖୋଜିନାହାନ୍ତି? ଆପଣଙ୍କ ଭିତରେ ପ୍ରେମ ଥାଏ ବୋଲି ଆପଣ ଖୋଜନ୍ତିନି। ତେଣୁ ଯେଉଁମାନଙ୍କ ମନ ଭିତରେ ଘୃଣା ଥାଏ, ସେମାନେ ସଂଜ୍ଞା ଖୋଜନ୍ତି, ଟାଇଟଲ ଖୋଜନ୍ତି, କାମ ଦେଖନ୍ତିନି, ନାମକୁ ଦେଖନ୍ତି। ସେଇଥିପାଇଁ ଇଂରାଜୀରେ ଗୋଟେ ଗାଳି ଅଛି, ନେମ୍ ସେକ୍, ନେମ୍ ସେକ୍ ବୋଲି ଗୋଟେ ଗାଳି ଅଛି। ତେଣୁ ବିଜେପି ବାଲା ଯଦି ଯୋଉ କହୁଛନ୍ତି ନାମ ଏଇଲେ ଖୋଜୁଛନ୍ତି, ଆରେ ଭାଇ, ତମେ ତ ଜୟ ଶ୍ରୀରାମ କହୁଛ, ଶ୍ରୀରାମ ମନ୍ଦିରରୁ ଚୋରି ହେଲା କେମିତି? ବର୍ତ୍ତମାନ ଆଜି ଏସ୍ଆଇଟିରେ ଆଜି 8 ଜଣ ଗିରଫ ହେଲେଣି। ହୀରା, ନୀଳା, ମୋତି, ମାଣିକ ସବୁ ନେଇ ପଳେଇଛନ୍ତି। ଆଉ ମୁହଁରେ ଜୟ ଶ୍ରୀରାମ କହୁଛ, ନାମ ନଉଛ, ଏଣେ କାମ ଦେଖନ୍ତୁ କ'ଣ। ତେଣୁ ନାମକୁ ଏମାନଙ୍କର ଯୋଉମାନଙ୍କର ଡର, ଏମାନଙ୍କର ନାମକୁ ଡର ନୁହେଁ, ଏ ସୁଜାତା ମ୍ୟାଡ଼ାମଙ୍କର କାମକୁ ଡର। ବିଜେପି ବାଲାଙ୍କର ନାମର କଥା ନାହିଁ, ତାଙ୍କ କାମକୁ ଡର। କାମ ସେ କ'ଣ କରିଛନ୍ତି ନା, ଯୋଉ 50% ମହିଳା ଥିଲେ, ଯୋଉମାନଙ୍କ ନାଁ ଆପଣଙ୍କର ବେକାରୀ ତାଲିକାରେ ନଥିଲା ମଧ୍ୟ, କିନ୍ତୁ ସେମାନେ ବେକାର ଥିଲେ, ସେମାନଙ୍କୁ ଘର କୋଣରୁ ଆଣି ଯେତେବେଳେ ସାବି ମାଉସୀ ଯାଉଥିଲା ବିଡ଼ିଓକୁ, ସୁଜାତା ମ୍ୟାଡ଼ାମ ଏମିତି କାମ କରିଥିଲେ ମିଶନ ଶକ୍ତି ମାଧ୍ୟମରେ, ବିଡ଼ିଓ ତାଙ୍କୁ ଡାକିକି ସାବି ମାଉସୀକି, ଗାଁର ଅନପଢ଼ ସାବି ମାଉସୀକି ଚେୟାର ଦଉଥିଲା ବସିବା ପାଇଁ। ସେମାନେ ଯାଉଥିଲେ ଏଣ୍ଟରପ୍ରିନରସିପ୍ ଶିଖିବା ପାଇଁ। କୋଉଠି ଯାଉଥିଲେ ନା ଦୁବାଇ ଯାଉଥିଲେ ଫ୍ଲାଇଟ୍ରେ। କୋଉ ନେତା ମନ୍ତ୍ରୀ ଯାଇନଥିଲେ, ଗାଁର ସାଧାରଣ ସ୍ତ୍ରୀ ଲୋକ ଯାଇଥିଲେ। ଏସ୍ଏଚ୍ଜି ମାନଙ୍କୁ ଏସ୍ଏମ୍ଇ କରିବାର ସ୍ୱପ୍ନ ଦେଖିଥିଲେ। ଗାଁ ଗାଁରେ ମା ମାନେ କମ୍ପାନୀ କରିଥାନ୍ତେ, ପୁଅମାନେ ଯୋଉ ବାହାରେ ଥିଲେ ସେମାନେ ଆସିକି ମା କମ୍ପାନୀରେ ଜଏନ୍ କରିଥାନ୍ତେ। ଇଏ ଥିଲା, ଇଏ ହେଉଛି ସୁଜାତା ମ୍ୟାଡ଼ାମ। ତେଣୁ 2024ରେ ତାଙ୍କ ସ୍ୱାମୀଙ୍କ କାମ ଏବଂ ତାଙ୍କ କାମକୁ ବଦନାମ କଲେ, କାମକୁ ନ ଦେଖେଇକି ନାମକୁ ଦେଖେଇଲେ। ଆପଣ ଦେଖନ୍ତୁ, ଏମାନେ କାମକୁ ଦେଖାଉନାହାନ୍ତି, ନାମକୁ ଦେଖାଉଛନ୍ତି। ନାମକୁ ଦେଖେଇକି ବଦନାମ କରୁଛନ୍ତି, କାମ କଥା ଭୁଲି ଯାଉଛନ୍ତି। ସେଇ 2 ବର୍ଷ ଭିତରେ ପାଣ୍ଡିଆନ ତ ବିର୍ସା ମୁଣ୍ଡା stadium, Pandit Raghunath Murmu medical college, lower Suktel dam, lower Indra dam, Biju express way, 11ଟା medical college, ଏସବୁ କାମ କଲେ 2 ବର୍ଷ ଭିତରେ। ତମେ 2 ବର୍ଷ ଭିତରେ କ'ଣ କରିଛ? କ'ଣ କରିଛ ନା ରାଜ୍ୟର ଅପରାଧରେ ବର୍ତ୍ତମାନ ସବୁଦିନ ଅପରାଧ, ସବୁଦିନ ଅପରାଧ। ଯାହା ଯାହା କରିଥିଲେ ନବୀନ ପଟ୍ଟନାୟକ, ତାକୁ ସବୁ ଭାଙ୍ଗି ରୁଜି ଦେଲେଣି। ଲାଷ୍ଟରେ ବହିରେ, ଇଂଲିଶ ବହିରେ ରଜଦୋଳି ଗୀତ, ନ୍ୟୁଟନ ହେଉଛନ୍ତି ପାଇଲଟ, ଆମ ପିଲା ପଢୁଛନ୍ତି ନିମ୍ବୁଡ଼ା ନିମ୍ବୁଡ଼ା। ଏଇ ସବୁ କଥାକୁ ଛପେଇବା ପାଇଁ ଏମାନେ ନାମକୁ ଆସୁଛନ୍ତି। କାରଣ ଏଙ୍କର ଗୋଟିଏ ଲକ୍ଷ୍ୟ ହେଲା, ଯଦି ସୁଜାତା ମ୍ୟାଡ଼ାମଙ୍କର କାମକୁ ଲୋକ ମନେ ପକାଇବା ଆରମ୍ଭ କରିବେ, ତାହେଲେ ଲୋକ ତଫାତରା ଜାଣିପାରିବେ। ତେଣୁ ରାଜ୍ୟର ଭାଗ୍ୟ ଭବିଷ୍ୟତକୁ ଅନ୍ଧାର କରିଦେବା ପାଇଁ ଯେତେବେଳେ ଏମାନେ ଉଦ୍ୟମ କରୁଛନ୍ତି, ନବୀନ ବାବୁ କହିଲେ, ନା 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 ନା, ରାଜ୍ୟର ଭାଗ୍ୟ ଭବିଷ୍ୟତ ନିଶ୍ଚିତ ଭାବରେ ସମୁଜ୍ଜଳ ହେବ। ଏ ରାଜ୍ୟର ଗତି ନୁହେଁ ତଳକୁ ତଳକୁ, ଏ ରାଜ୍ୟକୁ ଉପରକୁ ଉଠିବାକୁ ହବ, ଉର୍ଦ୍ଧ୍ୱମୁଖୀ ହେବାକୁ ହବ। ସେଥିପାଇଁ ନବୀନ ବାବୁ ବାଛିଛନ୍ତି ସୁଜାତା ମ୍ୟାଡ଼ାମକୁ। ବିଜ୍ଞାନର ଛାତ୍ର ଥିଲି, ତାପରେ ମୁଁ ଜଣେ ସାମ୍ବାଦିକ ହେଲି, ତାପରେ ଜଣେ ବର୍ତ୍ତମାନ ବିଜେଡ଼ିର ସମ୍ପାଦକ ଅଛି। ଏସବୁ ଗୋଟେ ଗୋଟେ ଷ୍ଟାମ୍ପ, ଏସବୁ ଗୋଟେ ଗୋଟେ ଷ୍ଟାମ୍ପ, ଏଇଟା ଗୋଟେ ଗୋଟେ ଷ୍ଟାମ୍ପ। ଅସଲ କଥାଟା କ'ଣ? ଆପଣ ଜଣେ ମଣିଷ, ଏଇଟା ହେଲା କଥା। ତେଣୁ ତାଙ୍କର ମଣିଷତ୍ୱ ଫୁଟି ଉଠିଛି, ତାଙ୍କ କଥାରେ ତାଙ୍କର ମଣିଷତ୍ୱ ଫୁଟି ଉଠିଛି। ସିଏ ଷ୍ଟାମ୍ପର ଜୀବନ ଜିଉନାହାନ୍ତି। ଷ୍ଟାମ୍ପର ଜୀବନ ତ ଯଦି ଜିଇଥାନ୍ତେ, ଏଇ ରାଜ୍ୟସଭା ଇଲେକ୍ସନ ତ ସେ ଆରାମସେ ରାଜ୍ୟସଭାକୁ ଯାଇପାରିଥାନ୍ତେ, ସେ ଆରାମସେ ରାଜ୍ୟସଭାକୁ ଯାଇପାରିଥାନ୍ତେ। ହେଲା। ତେଣୁ କେବେ ହେଲେ କ୍ଷମତା ପଛରେ ସୁଜାତା ମ୍ୟାଡ଼ାମ ଧାଇନାହାନ୍ତି, କେବେ ହେଲେ କ୍ଷମତା ପଛରେ ଧାଇନାହାନ୍ତି। ତେଣୁ ଜଣେ ମଣିଷ ହିସାବରେ ସେ ଭାଷଣ ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ଗୀତାର କଥା କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତା ଅର୍ଥ କର୍ମ କରିଚାଲ, କର୍ମ କରିଚାଲ। ଏଇ ଚାରିପଟର ଯେଉଁମାନେ ମାଛିମାନେ ଅଛନ୍ତି, ସେମାନେ ତ ଭଁ ଭଁ ଗଁ ଗଁ ହେବେ, କିନ୍ତୁ କ୍ଷତି କରିପାରିବେନି, କ୍ଷତି କରିପାରିବେନି। ଦୁଇ ପ୍ରକାର ମାଛି ଥାଆନ୍ତି, ମହୁମାଛି, ଆର ମାଛିଟି କି ମାଛି ଆପଣମାନେ ଜାଣିଛନ୍ତି। ଗୋଟିଏ ଶବ୍ଦ ଯାହାର ବାସ୍ନା ଅଛି, ଯାହାର ବାସ୍ନା ଅଛି। ତେଣୁ ସେଇ ଯେଉଁ ସେବା ଶବ୍ଦଟି ଅତ୍ୟନ୍ତ ଚମତ୍କାର ଶବ୍ଦ, ସେଥିରେ ସେ ବ୍ରତୀ ହୁଅନ୍ତୁ, ଏତିକି ମାତ୍ର କାମନା। ଧନ୍ୟବାଦ ଆଜ୍ଞା, ପ୍ରଣାମ।